କେନ୍ଦ୍ରାପଡ଼ା କୋଭିଡ କାରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଥିବା ଜଣାପଡ଼ିଛି। ବୁଧବାର ଏକ ସ୍ୱତନ୍ତ୍ର ଯାନ ଭୁବନେଶ୍ୱରରୁ 5500 ଟୀକା କେନ୍ଦ୍ରାପଡ଼ାକୁ ଆଣିଥିବା ଜଣାପଡ଼ିଛି। ଚଳିତ ମାସ 16 ତାରିଖଠାରୁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ସ୍ୱାସ୍ଥ୍ୟ ସେବା ନିଯୁକ୍ତ ଥିବା ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଜିଲ୍ଲାର ଚିକିତ୍ସାଳୟମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଟୀକା ଦିଆଯିବ ବୋଲି, ଏଥିରେ ପ୍ରାୟ 4900 ବ୍ୟକ୍ତିଙ୍କୁ ଟୀକା ଦିଆଯିବ ବୋଲି 16 ତାରିଖ ସକାଳ 9ରୁ ଅପରାହ୍ନ 5 ପର୍ଯ୍ୟନ୍ତ ଏହି ଟୀକାକରଣ କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଅଟ୍ରିଠାରେ ଆଜି ପବିତ୍ର ମକର ମହୋତ୍ସବଟି କୋଭିଡ କଟକଣା ମଧ୍ୟରେ ପ୍ରତୀକାତ୍ମକ ଭାବେ ପାଳନ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ହଟକେଶ୍ୱର ମକର ମହୋତ୍ସବ 2021ଟିରେ ମହୋତ୍ସବ କମିଟିର ଉପସଭାପତି ଶିକ୍ଷାବିତ୍ ଶ୍ରୀଯୁକ୍ତ ଭଗବାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ତହସିଲଦାର ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ ଓ ବିଡିଓ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର, ବ୍ଲକ ଚେୟାରମ୍ୟାନ୍ ଜାନକୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ sub registrar Sanatan Acharya, block vice chairman Tanuja Patasani, ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ହରିହର ଖାଡ଼େଙ୍ଗା, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବାବାଜୀ ଜେନା, ବେଗୁନିଆ ଥାନା ଅଧିକାରୀ ପ୍ରଣୀତା ପଟ୍ଟନାୟକ, ବ୍ଲକ ଆତ୍ମା ଚେୟାରମ୍ୟାନ୍ ଶ୍ରୀନିବାସ ରାୟ, ବାଘମାରୀ ସରପଞ୍ଚ ଶଶିମଣି ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଗଣେଶ୍ୱର ସ୍ୱାଇଁ, ରାଜକିଶୋର ପାଣିଗ୍ରାହୀ, ମହୋତ୍ସବ କମିଟିର କୋଷାଧ୍ୟକ୍ଷ ଅନାଦି ସାହୁ ପ୍ରମୁଖ ଯୋଗଦେଇ କୋଭିଡ-19ର ନିୟମ ପାଳନ କରିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ପରିଧାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୃକ୍ଷ ହିଁ ଜୀବନ। ଜଙ୍ଗଲ ସୃଷ୍ଟି ସାଙ୍ଗକୁ ଗ୍ରାମାଞ୍ଚଳରେ ସବୁଜ ବଳୟ ସୃଷ୍ଟି ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଯୁବପିଢ଼ି ଏହି ମହତ୍ ଅଭିଯାନରେ ସାମିଲ ପାଇଁ ଗାଁରେ ଗଢ଼ା ହୋଇଛି ଜଙ୍ଗଲ ସୁରକ୍ଷା କମିଟି। ଗଛଟିଏ ଲଗାଇବା ଆମ ଜୀବନର ବ୍ରତ ହେଉ ଏବଂ ଏହାକୁ ଏକ ସଂକଳ୍ପ ଭାବରେ ଗ୍ରହଣ କରିବାର ସମୟ ଆସିଛି। ପୂର୍ବ ମାହାଙ୍ଗାର ରେଣ୍ଟା ଏକ ସୁପ୍ରସିଦ୍ଧ ବନାଞ୍ଚଳ। ଏହି ବନାଞ୍ଚଳ 38 ଏକର ପରିମିତ ଜଙ୍ଗଲ ଜମିକୁ ନେଇ ରହିଛି। ନାହାଙ୍ଗ ଓ ଉମର ଉଭୟ ପଞ୍ଚାୟତର ସଙ୍ଗମସ୍ଥଳୀ ରେଣ୍ଟା। ଏହି ରେଣ୍ଟାର ଅନ୍ୟ ଏକ ବଡ଼ ପରିଚୟ କହିଲେ ମା ବନଦୁର୍ଗାଙ୍କ ପବିତ୍ର ମନ୍ଦିର ଏଠାକୁ ବହୁ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଥାଏ। ଶୀତଦିନ ଆସିଲେ ବହୁ ପର୍ଯ୍ୟଟକ ଏହି ରେଣ୍ଟାର ବନଦୁର୍ଗା ପୀଠରେ ପହଞ୍ଚି ବଣଭୋଜି କରିବା ସହ ଖୁସି ମନେଇ ଫେରିବା ଦେଖିବାକୁ ମିଳେ। ତେବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରୋତ୍ସାହନ ଏବଂ ଆରଡିସି ଅନିଲ ସାମଲଙ୍କ ତତ୍ତ୍ୱାବଧାନରେ ରେଣ୍ଟାର ବିକାଶ ସାଧିତ ହୋଇପାରିଛି। ଆଖପାଖ ଗ୍ରାମବାସୀ, ଜଙ୍ଗଲ କମିଟି ସଦସ୍ୟ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ମିଳିତ ଭାବରେ ବିଗତ ମହାବାତ୍ୟା ପରେ ଉଜୁଡ଼ି ଯାଇଥିବା ରେଣ୍ଟା ଜଙ୍ଗଲର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଅଭିରାମ ଜେନା। ମୁଁ forest range officer, Dalijodha range, Bairi, Cuttack forest division.
ଯେଉଁ ରେଣ୍ଟା ବନ ପ୍ରକଳ୍ପ ଥିଲା ଆପଣଙ୍କର, ଏଠି ଯେଉଁ ବ୍ୟାପକ ବୃକ୍ଷରୋପଣ ଆଜି ହେଇଛି, କ'ଣ କହିବାକୁ ନେଇ?
ରେଣ୍ଟାରେ ଆମର ଆଗରୁ ମଧ୍ୟ ଏଠି ବହୁତ ଜଙ୍ଗଲ କରାଯାଇଥିଲା। ମହାବାତ୍ୟାରେ କିଛି ନଷ୍ଟ ହୋଇଯାଇଥିଲା। ଆହୁରି ମଧ୍ୟ କିଛି ଗଛ ଅଛି। ଆଜି ଆମର ଏଇ ଯେଉଁ ଗଛ ବୃକ୍ଷରୋପଣ କରାଯାଉଛି, ଏହାକୁ ଆମର ସ୍ଥାନୀୟ ବିଧାୟକ, ଆମର ମନ୍ତ୍ରୀ ଏବଂ ଆରଡି ସାର୍ଙ୍କର ବହୁତ ମାନେ ଏଇଟା ରହିଛି, ଯେଉଁ ତାଙ୍କ ତତ୍ତ୍ୱାବଧାନରେ ଏସବୁ କାମ କରାଯାଇଛି। ଆଜି ଏଇ ଜାଗାରେ ଆମେ 2000 ଗଛ ଲଗାଉଛୁ। ଆଉ ଆରଡିସି ସାର୍ ଆସି ମଧ୍ୟ ଆଜି ଏଠି ଆମର ଗଛ ଲଗାଇବାର ଉଦ୍ଘାଟନ କଲେ। ଆମର ଏ ଯେଉଁ 2000 ଗଛ ଲାଗିବ, ଗଛ ଲାଗିକି ତାରବାଡ଼ ଦିଆଯିବ। ତାରବାଡ଼ ଦିଆଯାଇକି 3 ବର୍ଷ ପର୍ଯ୍ୟନ୍ତ ଏହାକୁ ରକ୍ଷଣାବେକ୍ଷଣ କରାଯାଇ ଆଉ ଆମ ଗ୍ରାମବାସୀମାନେ ଏଠି ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କର ଆମର ଏଠି ସହଯୋଗ ମିଳୁଛି। ସରପଞ୍ଚ, ସ୍ଥାନୀୟ ସରପଞ୍ଚ ମଧ୍ୟ ବହୁତ ଥର ଆସି ଏହାକୁ ଲକ୍ଷ୍ୟ ରଖି ବୁଝାସୁଝା କରାଉଛନ୍ତି। ଗଛ ଏଠି ରହିକି ଭବିଷ୍ୟତ ପାଇଁ ଏଇଟା ଗୋଟେ ବହୁତ ଦର୍ଶନୀୟ ସ୍ଥାନ ହେବ ବୋଲି ଆମର ଆଶା ରଖୁଛୁ। କାରଣ ଯେହେତୁ ଏଠି ମନ୍ଦିର ଅଛି, ଆଜି ମାଆଙ୍କର ପ୍ରତିଷ୍ଠା ଏବଂ ଏଠି ଯଜ୍ଞ କରାଯାଉଛି। ଏହି ଅବସରରେ ଆଜି ସାର୍ ଯେଉଁ ବୃକ୍ଷରୋପଣ କଲେ, ତେଣୁ ସମସ୍ତେ ଏଠି ଉପସ୍ଥିତ ରହିଲେ।
ଠିକ୍ ଅଛି। ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ଚିତ୍ତରଞ୍ଜନ ମହାନ୍ତି, ସରପଞ୍ଚ, ନାହାଙ୍ଗ ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଆଜି ଯେଉଁ ବୃକ୍ଷରୋପଣ ଉଦ୍ଘାଟନ ହେଲା ଏଠି ରେଣ୍ଟା ଜଙ୍ଗଲ ଭିତରେ, କ'ଣ କହିବେ?
ଆଜ୍ଞା, ଏ ତ ଆମର ଏ ରେଣ୍ଟା ଜଙ୍ଗଲର ହାରାହାରି 38 ଏକର ବିଶିଷ୍ଟ ଜମି ଉପରେ ଅଛି ଅବସ୍ଥିତ।
ତେଣୁ ଏଇଟା ଆମର ଗ୍ରାମ୍ୟ ଜଙ୍ଗଲ। ଏଠି ପାଖାପାଖି ବହୁତ ପଞ୍ଚାୟତର, 10ଟି ପଞ୍ଚାୟତର ଲୋକ ପ୍ରାୟ ଜାଣିଛନ୍ତି। ତେଣୁ ଦୀର୍ଘ ଦିନ ହେଲା ଏ ଜଙ୍ଗଲ ଏମିତି ପଡ଼ିଥିଲା, କିଛି କାର୍ଯ୍ୟକ୍ରମ ହେଉନଥିଲା, ଜଙ୍ଗଲ ହେଇନଥିଲା, ଏମିତି ବେଣା ମୂଳ ହେଇକରି ପଡ଼ି ରହିଥିଲା। ଆଜି କିନ୍ତୁ ମାନ୍ୟବର ମନ୍ତ୍ରୀ ଆମର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ମହୋଦୟ ଏବଂ ମାନ୍ୟବର RDC ମହୋଦୟଙ୍କର ଆନ୍ତରିକତା ପାଇଁ ଆଜି ଏ ଜଙ୍ଗଲ ଜମି ଖସି ଉଠିଛି। ଯାହା ହଉ, ଏବେ 5 ଏକର ଜମି ଉପରେ ପାଖାପାଖି 2000 ଭଳିଆ ଗଛ ଲାଗିବ। ବିଭିନ୍ନ ପ୍ରକାର ଦରକାରୀ ଆବଶ୍ୟକ ଗଛ ଲାଗୁଛି। ଆଉ ଏ ଜାଗାରେ ବି ପ୍ରତିବର୍ଷ ମାଆଙ୍କର ଯେଉଁ ଉତ୍ସବ ହୁଏ, ଆଜି ଯାହା ହଉ ବହୁତ ଲୋକଙ୍କର ବି ସମାଗମ ହେଇଛି ଏଠିକି। ତେଣୁ ଆମେ ଚାହୁଁଛୁ ଏ ଜମିରେ ଯେଉଁ ଗଛ ଲାଗୁଛି, ୟାକୁ କେମିତି ସୁରକ୍ଷିତ ରଖିବା, ଏଇଟା ବି ଆମମାନଙ୍କର କର୍ତ୍ତବ୍ୟ। ଆଉ ସବୁ ଯୁବକ ବନ୍ଧୁମାନଙ୍କୁ, ବୟସ୍କମାନଙ୍କୁ ବି, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଏ ଗଛ କେମିତି ସୁରକ୍ଷିତ ଭାବରେ ରହିବ, ଏ ଜଙ୍ଗଲର କେମିତି ବୃଦ୍ଧି ଘଟିବ ଏବଂ ଏ ଜାଗାକୁ ବିଭିନ୍ନ ଜାଗାରୁ ବିଭିନ୍ନ ଗ୍ରୁପ୍ ଧରିକିରି ପ୍ରତିବର୍ଷ ପ୍ରାୟ ବଣଭୋଜି କରିବାକୁ ଆସୁଛନ୍ତି। ଏ ଆହୁରି ଭଲ ଭାବରେ ହଉ, ଆହୁରି ବଢ଼ୁ, ଏତିକି ଉତ୍ତରୋତ୍ତର କାମନା ହଉ ଏ ଜଙ୍ଗଲର, ଏତିକି କହିକି ମୁଁ ରହୁଛି।
ଯାହାଫଳରେ ପ୍ରଥମ ପର୍ଯ୍ୟାୟରେ 5 ଏକର ଜମିରେ 2000 ଗଛ ଲାଗିବା ସମ୍ଭବ ହୋଇପାରିଛି। ଆଜି ଥିଲା ପବିତ୍ର ମକର ଉତ୍ସବ। ରେଣ୍ଟା ବନଦୁର୍ଗା ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମି ପୂଜନ ସହିତ ବୃକ୍ଷରୋପଣ ଉତ୍ସବକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବନ ବିଭାଗ ଅଧିକାରୀ, ସାମ୍ବାଦିକ, ସରପଞ୍ଚ ଓ ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। କେବଳ ବୃକ୍ଷରୋପଣ ନୁହେଁ, ଏଠାରେ ଏକ ଶିଶୁ ଉଦ୍ୟାନ ସହ ନୂତନ ମନ୍ଦିର ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 33,000 କେଭି ଲାଇନକୁ କାଟି ଟ୍ରାନ୍ସଫର୍ମର ଚୋରି ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଧୀନସ୍ଥ ଶନିମାଲ ଗ୍ରାମଠାରେ। ସୂଚନା ଅନୁଯାୟୀ, ଶନିମାଲ ଗ୍ରାମର ଛତ୍ରପତି ସାହୁ, ବୟସ 40, ଚାଷ କରିବା ପାଇଁ ନିଜର ବିଲରେ ଗୋଟିଏ ପାତାଳ ବୋରିଂ ଖୋଲିଥିଲେ। ପ୍ରତିଦିନ ସକାଳୁ ସଞ୍ଜ ଯାଏ ବିଲରେ ରହି କାମ କରନ୍ତି। କିନ୍ତୁ ରାତିରେ ଚୋରମାନେ ଆସି 33,000 କେଭି ଲାଇନକୁ କାଟି 63 କେଭିର ଟ୍ରାନ୍ସଫର୍ମର ଚୋରି କରି ନେଇଯାଇଛନ୍ତି। ଏନେଇ ଛତ୍ରପତି ସାହୁ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ହେଲେ ମେଲଛାମୁଣ୍ଡା ପୁଲିସ ଘଟଣାସ୍ଥଳକୁ ପହଞ୍ଚି ପ୍ରମାଣ ନେଇ ଛାନଭିନ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରିବା କଥା। କିନ୍ତୁ ଘଟଣାସ୍ଥଳକୁ ପୁଲିସ ପହଞ୍ଚି ଛତ୍ରପତି ସାହୁଙ୍କୁ ଘର ତିଆରି କରି ରାତିରେ ଜଗିବା କଥା ବୋଲି କହି ଫେରି ଆସିଥିଲା। ଛତ୍ରପତି ସାହୁ ଗରିବ ସମ୍ପ୍ରଦାୟ ଚାଷୀ ହୋଇଥିବାରୁ ସେ ଶନିମାଲ ସମବାୟ ସମିତି ଲିମିଟେଡ୍ରୁ 2,50,000 ଟଙ୍କା ଋଣ ଆଣି ଚାଷ କରିବା ପାଇଁ ପାତାଳ ବୋରିଂ ଖୋଲିଥିଲେ।
ତୋର କିଷାନ ହଁ, ପରିଚୟଟା ଦିଅନ୍ତୁ।
ମୋ ନାଁ ଛତ୍ରପତି ସାହୁ।
ତମର କାଣା ଘଟଣାଟା କାଣା ଘଟିଛି ଏଇଟା?
ଗତ ରବିବାର ଦିନ 10 ତାରିଖ ରାତି ମୋର ଟ୍ରାନ୍ସଫର୍ମରରୁ କଏଲ୍ କାଢ଼ି ନେଇଯାଇଛନ୍, ଚୋରି ନେଇଯାଇଛନ୍।
ବେଲେ ଏଇଟା ପୋଲିସ କେ ଇନଫର୍ମ ଦେଇଥିଲ?
ହଁ, ପୁଲିସ ଥାନାକେ ଯାଇଥିଲି। କହିଲେ ଯେ ଏଇଟା ତମେ ଜଗବାର କଥା ବୋଲି କହିଲେ। ବୋଲେ ସବୁଦିନ ଏନ୍ତା ଜଗି ତ ନାଇଁ ହୁଏ। ଆଉ ତ ମାନେ ଏନ୍ତା କେସ୍ ମାନେ ପଡ଼ିଛି ହେନ୍ତା ନା, ଟ୍ରାନ୍ସଫର୍ମର ମାନେ ଯେ ହେନ୍ତା ପଡ଼ିଛି ହେଲା, ମୋରଟା ନେଇଯାଇଛନ୍। ବୋଲେ ପୋଲିସର ଅବହେଳା ଲାଗି ଏଇଟା ହେନ୍ତା ହଉଛି। ଆଗରୁ ଡ୍ୟୁଟି କରୁଥିଲେ, ଇହାଦେ ହେନ୍ତା ଡ୍ୟୁଟି ନାଇଁ ହେବାର୍ ହେନ୍ତା। ପେଟ୍ରୋଲିଂ ଠିକ୍ ହିସାବରେ ହେଇନି ପାରବାର୍ ଏଟା।
ବେଲେ କେତେ କେଭିର ଟ୍ରାନ୍ସଫର୍ମର ଏଇଟା?
25 କେଭିର।
ଏଥିରେ କାମରେ କିଏ କିଏ ବୋଲି ସ୍ୱରୂପ ପାଉଛ?
ଏନ୍ତା ତ ଜଣା ନାଇଁ ପଡ଼ବାର୍ ନା, ଏଟା ତାଙ୍କର କାମ, ପୋଲିସ ବାଲାଙ୍କର କାମ ହେଟା। କମ୍ ସେ କମ୍ ଟିକେ ତଦନ୍ତ କରବା କଥା ନା ହେଟା।
ପୁଲିସ କେବୁ ଆସିଥିଲେ ଆଉ ଏଇଟା ଘଟଣା କେତେ ଦିନ ହେଲାନ?
ଏଟା ରବିବାର ଦିନ ମୁଇଁ ଯେତେବେଳେ କମ୍ପ୍ଲେନ୍ ଦେଇଗଲି, ଆସିଲେ ହେଟା। ନାଇଁ, ରବିବାର ସାଙ୍ଗେ ସାଙ୍ଗେ ଆସିଲେ ସେଦିନ, ସୋମବାର ଦିନ ବି, ହଁ, ସୋମବାର ଦିନ ତାମାନେ ଯାଇଥିଲି ଯେ ହେଟା କମ୍ପ୍ଲେନ୍ ଦେଇକରି ଆଇଲି କି ପଛା ପଛ ଆସିଲି ସାଙ୍ଗେ ସାଙ୍ଗେ ହେଟା। ତାପରେ ଦେଖିଲି ହେଟା, ଆଉ ଏଟା କଲେ, ହେଟା କହିଲେ ଯେ ତାମାନେ କେନ୍ କେନ୍ ଟ୍ରାନ୍ସଫର୍ମର ମାନେ ପୋଡ଼ିଛି ପହେଲା ଦେଖ ବୋଲେ କେନ୍ ହେଟା କେନ୍ତା ଜାନମୁ କେନ୍ ଯଦି ବି କେନ୍ ଟ୍ରାନ୍ସଫର୍ମର ପୋଡ଼ିଛେ, ମୋର୍ କହିଲା ବେଲେ କେନ୍ତା ଜାନି ପଡ଼ମୁ ହେଟା? ହେଟା ତାକର୍ କାମ ନା ହେଟା। ତାପରେ ତ ଏ କରବା କଥା, ହେଟା ତଦନ୍ତ କରବା କଥା।
ବେଲେ ତମେ ଇହାଦେ କାଣା ଚାହୁଁଛ ଇହାଦେ?
କାଣା କର୍ମା, ଯଦି କିଛି ଚୋରି ମାନେ ଯେତେ ଚୋରି ଯିଏ ହେଇଛି, ଯିଏ ନେଇଛନ୍, ସେତିକି ତଦନ୍ତ କରି ପକଡ଼ି ପକାଇ ପାରିଲେ ଟିକେ ବାକି ମୋର୍ ଦେଖା ଆଉ ବାକି ଚାଷୀ ବି ତମେ ଫେସିଲିଟିଟା ପାଇପାରିବେ ତାମାନେ ନା।
ହଁ, ଯେନ୍ ଟ୍ରାନ୍ସଫର୍ମରଟା ଥିଲା, କେତେ ଟଙ୍କାର ଏଇଟା ହେବା ଏଇଟା?
ଏଟା ତ ଟୋଟାଲ୍ ବିଲ୍ କଲା ବେଳକେ 2.5 ଲାଖ ଟଙ୍କା ଖର୍ଚ୍ଚ ହେଇଛି।
ଧନ୍ୟବାଦ। ହଁ, ତମର ପରିଚୟଟା ଟିକେ ଦିଅ ତ।
ମୋର ନାଁ ଛତ୍ରପତି ସାହୁ।
କେନ୍ ଗାଁ?
ଶନିମାଲ।
ହଁ, କାଣା ଏଟା ଘଟଣାଟା ଘଟିଛି ଏଇଟା ବୋଲି?
ଗତ ରବିବାର ରାତି 10 ବଜେ ଏଟା, 10 ବଜେ ପରେ ଏଟା ମୁଁ ଖେତ୍କି ଯାଇଥିଲି। ହେତେ ଆଲି ପରେ ଦେଖିଲି ଏଟା ସକାଳ ପହଲା ଗଲି ଯେ ଟ୍ରାନ୍ସଫର୍ମର ମୋର୍ କଏଲ୍କେ ହିଟେଇକି ବୋହି ନେଇଯାଇଛନ୍।
ବେଲେ ଏଥିର୍ଲାଗି ପୁଲିସ୍ କେ ଖବର ଦେଇଥିଲ?
ହଁ, ପୋଲିସ ଯାଇ ଥାନା ଯାଇଥିଲି। ପୋଲିସ ବାଲେ ସେନ କହିଲେ ନ ଯେ ତମେ ଜୁଗବାର କଥା ବୋଲି କହିଲେ ଯେ ଏନ୍ତା ଚାଷଟେ କରିଥିବା, ଏନ୍ତା ତ ଜୁଗିନି ହୋଇନ। ବୋଲେ କହିଲି ଏଟା ତାମାନେ ଏଟା ତାଙ୍କର ଅବହେଳା ଲାଗି ଆକ୍ଚୁଆଲି ଏନ୍ତା ଏଇଟା ଚୋରି ମାନେ ହଉଛି। ଆଗରୁ ପେଟ୍ରୋଲିଂ ମାନେ କରୁଥିଲେ, ଏଇଟା ଯେହେତୁ ପେଟ୍ରୋଲିଂ ନାଇଁ ହେବାର୍ ମୁଟା ନି ପ୍ରାୟ। ବୋଲେ ଇ କାଣ୍ଡ ମାନେ ହେଇ ବୁଝୁଛି ଏଇଟା।
ତମେ ହେଟା ଯେନ୍ ବୋରିଂର ହେଟା ନେଲେ, କାଣା ଚାଷ ଫାସ କାଣା କରିଥିଲ କେଁ?
ହଁ, ଚାଷ କରୁଥିଲି ଏଟା।
କାଣା?
ଧାନ କରୁଛେ 2 ଏକର।
କେତେ କେଭିର ଟ୍ରାନ୍ସଫର୍ମର?
25 କେଭିର ଟ୍ରାନ୍ସଫର୍ମରଟେ।
ହଁ, ମିନିମମ୍ କେତେ ଲାଖର ଏଇଟା ହେବା?
ମିନିମମ୍ 2.5ରୁ 3 ଲାଖ ଯାକେ ପଡ଼ୁଛି ଇହାଦେ। ଖର୍ଚ୍ଚ ହଉଛି।
କହ ନା କହ।
ତାହେଲେ ପୋଲିସ ବାଲେ ତ ଏଇଟା ଯାହା କହିଛନ୍, ତାମାନେ ଏଇଟା ତ ତାମାନେ ଇଆ ଆସିକି ତଦନ୍ତ କରବା କଥା। ଏଇଟା ମୋତେ କହିଲେ ଯେ ତାମାନେ ଘରଟେ ବନେଇକରି ଏନ ରହ ବୋଲି। ଘରଟେ ହଠାତ୍ ତ ବନେଇ ନାଇଁ ହୁଏ ନା। ମାନେ ଚାଷୀ ଲୋକଟେ ଯାହା ଇଏ କରିଛେ, ତାମାନେ ଏତ୍କି କିଛିଟା କି ତାମାନେ ଉନ୍ନତି କରିବି ବୋଲି ଭାବିଛେଁ ଯେ ଆସିକରି ମାନେ ଏନେ କହୁଛନ୍ ଆଗକୁ ପେଟ୍ରୋଲିଂ ଫେଟ୍ରୋଲିଂ ଯଦି କରିଥିତେ ତାହେଲେ ଏତ୍କି କାଣ୍ଡ ନାଇଁ ହେଇଥିତା ହେଟା। ମାନେ ତାହେଲେ ତାଙ୍କର ଅବହେଳା ଲାଗି ଏଇଟା ହଉଛି ଏଇଟା।
ବେଲେ ତମେ ଇହାଦେ କାଣା ଚାହୁଁଛ ବୋଲଛେ?
ଆଉ କାଣା, ଇହାଦେ ତାମାନେ ଭଲସେ ତାମାନେ ଏଇଟା ଟିକେ ଯୋଗାଯୋଗି କରି ତାମାନେ ପେଟ୍ରୋଲିଂ କରତେ ବେଲେ ତାମାନେ କିଛିଟା ଟିକେ ଉନ୍ନତି ହେଟା ବାକି ଚାଷୀ ଭାଇମାନଙ୍କର। ମୋର ତ ଯାହା ହେଇଛି ହେଇଛି।
ବେଲେ ଟ୍ରାନ୍ସଫର୍ମରଟା କେନ୍ତା କରି ଘିନିଥିଲ ଏଟା?
ନିଜେ ବସେଇଥିଲି ଏଟା, ନିଜେ କିଣିକରି।
ଧନ୍ୟବାଦ।
ଚାଷ ଆରମ୍ଭ ହୋଇ ମଞ୍ଜି ଗଜା ହୋଇଥିଲା, କିନ୍ତୁ ଟ୍ରାନ୍ସଫର୍ମର ଚୋରି ହୋଇଛି। ତେବେ ଛତ୍ରପତି ସାହୁ କେମିତି କରିବେ ଚାଷ, ସେପଟେ କେମିତି ଚଳାଇବେ ପରିବାର? ନିରାଶ ହତାଶ ହୋଇ ମତ ପ୍ରକାଶ କରିଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।